ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା କେଉଁ ଗଛଲତା ଗୁଡ଼ିକ ଆମ ଘର ବାହାରେ ରହିବା ଦ୍ୱାରା ଆମର ଘରକୁ ଦୁଃଖ ଏବଂ କଷ୍ଟ ଆସିଥାଏ ଆଉ ଅମଙ୍ଗଳ ହୋଇଥାଏ, କେଉଁ ବୃକ୍ଷ ଗଛଲତା ଆମର ଘରେ ରହିବା ଦ୍ୱାରା ଆମର ଘରର ମଙ୍ଗଳ ହୋଇଥାଏ। ତ ଏଇ ଟିପ୍ସ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଜିର ଏଇ ଟିପ୍ସରେ ଆମେ କ'ଣ। ଶ୍ରୀକୃଷ୍ଣ ଭଗବାନ ଭାଗବତ ଗୀତାରେ ଏହା କହିଛନ୍ତି ଯେ କେଉଁ ଗଛ ଦୁଇଟି ଘରେ ରହିବା ଦ୍ୱାରା ସେହି ଘରର ଲୋକଙ୍କର ଉନ୍ନତିରେ ବାଧାପ୍ରାପ୍ତ ଆସିଥାଏ। ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣ ବାସ୍ତୁଶାସ୍ତ୍ରରେ ଏହି କଥା କହିଛନ୍ତି ଯେ ଦୁଇଟି ଏମିତି ଗଛଲତା ଅଛି ଯାହା ଘରେ ଲଗାଇଲେ ଦୁଃଖ ଏବଂ ଦାରିଦ୍ରତା ଆସିଥାଏ। ଏହି ବୃକ୍ଷ ଘରର ସମ୍ମୁଖରେ ରହିବା ଦ୍ୱାରା ସେହି ଘରେ ବାସ କରୁଥିବା ଲୋକଙ୍କର କେବେ ବି ଉନ୍ନତି ହୋଇନଥାଏ ଏବଂ ସେଇ ଘରର ଲୋକଙ୍କୁ ସର୍ବଦା ପରାଜୟ ଏବଂ ନିରାଶ ହେବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମାନେ ବୃକ୍ଷ ଘରର ସୁନ୍ଦରତାକୁ ବୃଦ୍ଧି କରାଇଥାଏ। ଆମେ ଫୁଲ ଗଛ ଯାହା ବି ଏମିତି ଘରର ସୁନ୍ଦର ପାଇଁ ଲଗେଇଥାନ୍ତି, କିନ୍ତୁ ତା ସହିତ ବୃକ୍ଷ ଲତା ରହିବା ଦ୍ୱାରା ଆମର ମାନେ ପରିବେଶ ବି ସୁରକ୍ଷିତ ହୋଇଥାଏ। ପରିବେଶରେ ମାନେ ସକାରାତ୍ମକ ବାତାବରଣର ସଞ୍ଚାର ହୋଇଥାଏ। ତ ବୃକ୍ଷଲତା ଥିବା ଦ୍ୱାରା ଆମର ପରିବେଶ ଶୁଦ୍ଧ ଏବଂ ସକାରାତ୍ମକ ହୋଇଥାଏ, ତା ସହିତ ଅମ୍ଳଜାନର ସୃଷ୍ଟି ହୋଇଥାଏ ଏବଂ ବୃକ୍ଷ ଦ୍ୱାରା ଆମର ପରିବେଶ ଶୁଦ୍ଧ ହୋଇଥାଏ, ବାତାବରଣ ଶୁଦ୍ଧ ହୋଇଥାଏ। ତ ଆମକୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ବୃକ୍ଷରୋପଣ କରିବା ଉଚିତ ଏବଂ ବୃକ୍ଷକୁ କେବେ ବି ଏମିତି କାଟିବା ନାହିଁ। ସମସ୍ତେ ବୃକ୍ଷରୋପଣ କରିବା, କିନ୍ତୁ କେଉଁ ବୃକ୍ଷ ଆମ ଘର ପାଖରେ ଲଗାଇବା ଏବଂ କେଉଁ ବୃକ୍ଷ ବାହାରେ ଲଗାଇବା, ସବୁ ବୃକ୍ଷ ଉପଯୁକ୍ତ ଅଟେ ଏବଂ ବୃକ୍ଷ ବିନା ଆମେ ଜୀବନର ପରିକଳ୍ପନା କରିପାରିବା ନାହିଁ। ବୃକ୍ଷ ହିଁ ଜୀବନ। ତ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ସାଙ୍ଗମାନେ, ପ୍ରଥମଟି ହେଉଛି ତୁଳସୀ ବୃକ୍ଷ। ତୁଳସୀ ବୃକ୍ଷ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଏବଂ ମା ଲକ୍ଷ୍ମୀଙ୍କର ପ୍ରତୀକ। ତ ତୁଳସୀ ବୃକ୍ଷ ଘରେ ରହିବା ଦ୍ୱାରା ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ତୁଳସୀ ବୃକ୍ଷ ରହିବା ଦ୍ୱାରା ଘରର ଲୋକଙ୍କର ମଧ୍ୟରେ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ ଏବଂ ସମସ୍ତଙ୍କର ମଙ୍ଗଳ ହୋଇଥାଏ। ତୁଳସୀ ବୃକ୍ଷରେ ଔଷଧୀୟ ଗୁଣ ରହିବା ଦ୍ୱାରା ତୁଳସୀ ବୃକ୍ଷ ଦେଇ ଯେଉଁ ପବନ ଆମ ଘର ଭିତରକୁ ଆସେ, ତାହା ଆମ ଘର ଭିତର ଶୁଦ୍ଧତା ଆଣିଥାଏ। ତୁଳସୀ ବୃକ୍ଷ ବହୁତ ପବିତ୍ର ବୃକ୍ଷ ଅଟେ। ତେଣୁ ଆମେ ତୁଳସୀ ବୃକ୍ଷ ନିହାତି ଆମ ଘର ପାଖରେ ଲଗାଇବା ଉଚିତ। ସାଙ୍ଗମାନେ, ଦ୍ୱିତୀୟଟି ହେଉଛି ନିମ ବୃକ୍ଷ। ନିମ ବୃକ୍ଷ ଏହା ମଧ୍ୟ ଏକ ଔଷଧୀୟ ଗୁଣରେ ଭରିପୁର ଏବଂ ନିମ ବୃକ୍ଷ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ବୃକ୍ଷ ଅଟେ। ନିମ ବୃକ୍ଷ ରହିବା ଦ୍ୱାରା ଘରକୁ ସକାରାତ୍ମକ ଉର୍ଜା ଆସିଥାଏ ଏବଂ ପରିବେଶରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ନିମ ବୃକ୍ଷର ଔଷଧୀୟ ଗୁଣ ବହୁତ ରହିଥାଏ। ଏହି ବୃକ୍ଷର ବି ଘର ପାଖରେ ଥିବା ଫଳରେ ଏହାକୁ ଦେଇ ଯେଉଁ ପବନ ଆମ ଘର ଭିତରକୁ ଆସେ, ତାହା ଆମର ଶରୀର ପାଇଁ ବହୁତ ମାନେ ଉପଯୋଗ ହୋଇଥାଏ ଏବଂ ଆମକୁ ରୋଗରୁ ମୁକ୍ତି କରିଥାଏ। କେବେ ବି ଆପଣମାନେ ମାସକୁ ଥରେ କ'ଣ ନିମପତ୍ରର ଜୁସ୍ ପିଅନ୍ତୁ। ଏହା ଆମର ଶରୀରରେ ଥିବା ଜୀବାଣୁ କୀଟାଣୁକୁ ମାରିଥାଏ। ନିମ ବୃକ୍ଷ ବହୁତ ଉପଯୋଗ ହୋଇଥାଏ। ଏବଂ ତାପରେ ହେଉଛି ଓସ୍ତ ଗଛ, ଓସ୍ତ ବୃକ୍ଷ। ଏହା ବହୁତ ପବିତ୍ର ବୃକ୍ଷ। ଏଥିରେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶଙ୍କର ବାସ ହୋଇଥାଏ। ଏବଂ ଓସ୍ତ ଗଛକୁ ଯେତେବେଳେ ଆମେ ସ୍ନାନ କରିସାରିଲା ପରେ ଛୁଇଁବା କି ପ୍ରଣାମ କରିବା, ତାହା ଆମକୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏବଂ ଓସ୍ତ ଗଛ ମୂଳେ ଯେତେବେଳେ ବି ଆପଣମାନେ ମାନେ ଜଳ ଅର୍ପଣ କରିବେ, ସୋରିଷ ତେଲର ଦୀପ ଜାଳିବେ, ତ ଶନିଦେବଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ତ ଓସ୍ତ ଗଛ ତ ଆମ ଘର ପାଖରେ ମାନେ ଆମେ ଯେତେବେଳେ ବି ପୁରା ଘରକୁ ଲଗେଇ ରଖିପାରିବାନି, କିନ୍ତୁ ଟିକେ ଦୂରରେ ରଖି ପୂଜା ପାଠ କରିପାରିବା। ଓସ୍ତ ଗଛ ଯଦି ଆପେ ଆପେ ଆମ ଘର ପାଖରେ ବଢ଼ିଛି, ତାହେଲେ ଏହା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ହୋଇଥାଏ। କିନ୍ତୁ ଘର ପାଖରେ ଯଦି ଲଗାଇବା, ତ ଘର ଉପରକୁ ମାନେ ଘରରେ ମାଡ଼ି ବସିବ, ଏମିତି ତାହା ବହୁତ ବଡ଼ ହୋଇଥାଏ। ତ ଦୂରରେ ଲଗେଇକି ଓସ୍ତ ଗଛକୁ ପୂଜା କରିବା ଦ୍ୱାରା ଆମର ମଙ୍ଗଳ ହୋଇଥାଏ। ଓସ୍ତ ଗଛ ଲଗାଇଲେ ଆମର ମାନେ ଓସ୍ତ ଗଛ ଦ୍ୱାରା ପିତୃପୁରୁଷଙ୍କର ବି ଦୋଷ କଟିଥାଏ। ଯଦି କୌଣସି ବ୍ୟକ୍ତି କୌଣସି ଜଳାଶୟ ପାଖରେ ଓସ୍ତ ଗଛ ଲଗାଇଥାନ୍ତି, ତାଙ୍କୁ 100 ଯଜ୍ଞ କରିବାର ଫଳ ପ୍ରାପ୍ତ ହୋଇଥାଏ ଏବଂ ସେଇ ଓସ୍ତ ଗଛର ପତ୍ର ଜଳାଶୟରେ ପଡ଼ିବା ଦ୍ୱାରା ସେହା ପିଣ୍ଡ ସହିତ ସମାନ ହୋଇଥାଏ। ତ ତାଙ୍କୁ ତାଙ୍କର ପିତୃପୁରୁଷ ତାଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ପିତୃପୁରୁଷଙ୍କର ଆତ୍ମା ତୃପ୍ତି ହୁଏ ଏବଂ ପିତୃଦୋଷ କଟିଥାଏ। ତେଣୁ ଓସ୍ତ ଗଛ ଯଦି ଜଳାଶୟ ପାଖରେ ଲଗାଇବେ, ଏହା ବହୁତ ଶୁଭ ହୋଇଥାଏ। ଓସ୍ତ ଗଛ ମଧ୍ୟ ଗୋଟିଏ ପବିତ୍ର ବୃକ୍ଷ। ସାଙ୍ଗମାନେ, ଅମୃତଭଣ୍ଡା ଗଛ ବା ପପିତା ଗଛ, ଆମେ ତ ଅମୃତଭଣ୍ଡାରେ ବହୁତ ନ୍ୟୁଟ୍ରିସନ୍, ମାନେ ଏହା ଖାଇବା ଦ୍ୱାରା ଆମର ଆଖି ରୋଗ ସବୁ ମାନେ ବହୁତ ଏହାର ହେଲ୍ପଫୁଲ୍ ଥାଏ ଆମର ମାନେ ନ୍ୟୁଟ୍ରିସନ୍ ପ୍ରତି। କିନ୍ତୁ ଅମୃତଭଣ୍ଡା ଗଛ ଘରେ ଆପେ ଉଠିବା ଦ୍ୱାରା ଏହା ଅଶୁଭ ହୋଇଥାଏ। ଅମୃତଭଣ୍ଡା ଗଛକୁ ଘରଠୁ ଦୂରରେ ନେଇ ଲଗାନ୍ତୁ। ଯଦି ପାଖରେ ଉଠିଯାଇଛି, ତାହାକୁ ପାଖରେ ରହିବାକୁ ଦିଅନ୍ତୁ ନାହିଁ। ଅମୃତଭଣ୍ଡା ଗଛ ଘର ପାଖରେ ରହିବାଟା ଅଶୁଭ ହୋଇଥାଏ ଏବଂ ସେଥିରେ ସାପ ଜନ୍ତୁ ଏମିତି ଆସି ବି ଥାନ୍ତି। ତେଣୁ ଅମୃତଭଣ୍ଡା ଗଛକୁ ଘର ପାଖରେ ନ ଲଗାଇ ଟିକେ ଦୂରରେ ଲଗାଇ ପାରିବା। ଏବେ ଅମୃତଭଣ୍ଡା ତ ଦେହ ପାଇଁ ବହୁତ ମାନେ ଉପଯୋଗ ହୋଇଥାଏ, କିନ୍ତୁ ଅମୃତଭଣ୍ଡା ଗଛକୁ ଟିକେ ଦୂରରେ ଲଗାନ୍ତୁ। ଆଉ ହେଉଛି ଅରଖ ଗଛ। ଅରଖ ଗଛ ମଧ୍ୟ ମାନେ କ୍ଷୀର ଜାତୀୟ ଗଛ, କ୍ଷୀର ବାହାରେ, ଏହା ବି ଅଶୁଭ। କିନ୍ତୁ ଯଦି ଆପେ ଆପେ ଅରଖ ଗଛ ଘର ପାଖରେ ଉଠିଥାଏ, ତାହା ବି ବହୁତ ଶୁଭ ହୋଇଥାଏ, ଭଗବାନ ଶଙ୍କରଙ୍କର କୃପା ମିଳିଥାଏ। କିନ୍ତୁ ଅରଖ ଗଛ ଆମେ ନିଜେ ଲଗାଇବା ଉଚିତ ନୁହେଁ। ଅରଖ ଗଛକୁ ସବୁବେଳେ ଦୂରରେ ରଖିବାଟା ହିଁ ଠିକ୍ ଥାଏ। କିନ୍ତୁ ଯଦି ଘର ପାଖରେ ନିଜେ ଆପେ ଉଠିଥାଏ, ତାହା ଶୁଭପ୍ରଦ ହୋଇଥାଏ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ବେଲବୃକ୍ଷ ହେଉଛି ବହୁତ ପବିତ୍ର ବୃକ୍ଷ। ଏହି ବୃକ୍ଷ ଘରର ସାମ୍ନାରେ ରହିଲେ ଏହା ବହୁତ ଶୁଭ ହୋଇଥାଏ। ବେଲ ବୃକ୍ଷକୁ ଘରର ପଛପଟେ ରଖିବା ଉଚିତ ନୁହେଁ। ଘରର ସାମ୍ନା ପଟେ ବେଲବୃକ୍ଷ ରହିବା ଉଚିତ। ବେଲବୃକ୍ଷ ଭଗବାନ ଶଙ୍କରଙ୍କର ଅତି ପ୍ରିୟ ବୃକ୍ଷ। ମାତା ପାର୍ବତୀଙ୍କର ଝାଳରୁ ଏହି ବୃକ୍ଷର ସୃଷ୍ଟି ହୋଇଛି। ତେଣୁ ବେଲବୃକ୍ଷ ରହିବା ଦ୍ୱାରା ଭଗବାନ ଶିବଶଙ୍କର, ମାତା ପାର୍ବତୀଙ୍କର କୃପା ସେହି ଘରେ ବରସିଥାଏ। ବେଲବୃକ୍ଷକୁ ଆମେ ଧୂପ ଦୀପ ଦେଇ, କ୍ଷୀର ଦେଇ ପୂଜା ବି କରିପାରିବା ଏବଂ ବେଲବୃକ୍ଷକୁ ଗାଧୋଇ ସାରି ଛୁଇଁବା ଫଳରେ ଆମକୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ତ ବେଲବୃକ୍ଷ ଘରର ସାମ୍ନାରେ ରହିବା ଉଚିତ। କେବେ ବି ବେଲବୃକ୍ଷକୁ ଘରର ପଛପଟେ ରଖିବେ ନାହିଁ। ଘରର ସାମ୍ନା ପଟେ ବେଲବୃକ୍ଷ ରହିଲେ ଶୁଭ ହୋଇଥାଏ। କିନ୍ତୁ ବେଲବୃକ୍ଷ ଘରର ପଛପଟେ ରହିଲେ ତାହା ଅଶୁଭଦାୟକ ଫଳ ଦେଇଥାଏ। ତ ବେଲବୃକ୍ଷ ରଖିପାରିବେ। ସାଙ୍ଗମାନେ, କଦଳୀ ବୃକ୍ଷ। କଦଳୀ ବୃକ୍ଷ ଘରର ପଛପଟେ ରହିବାଟା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। କଦଳୀ ବୃକ୍ଷକୁ ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି ଏବଂ କଦଳୀ ପତ୍ର ତ ଆପଣମାନେ ଜାଣିଛନ୍ତି, ସବୁ ପୂଜାପୂଜିରେ ଲାଗିଥାଏ। ଏଣୁ କଦଳୀ ବୃକ୍ଷକୁ ଆମେ ଘରର ପଛପଟେ ଲଗାଇ ପାରିବା, ଯାହାଫଳରେ ଆମର ଘରରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ରହିବ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। କଦଳୀ ବୃକ୍ଷ କେବେ ଘରର ସାମ୍ନାରେ ଲଗାଇବେ ନାହିଁ। ବେଲ ବୃକ୍ଷକୁ ପଛପଟେ ଲଗାଇବେ ନାହିଁ ଏବଂ କଦଳୀ ବୃକ୍ଷକୁ କେବେ ଘରର ସାମ୍ନାରେ ଲଗାଇବେ ନାହିଁ। କଦଳୀ ବୃକ୍ଷକୁ ସବୁବେଳେ ଘରର ପଛପଟେ ଲଗାନ୍ତୁ। ଏହା ବହୁତ ପବିତ୍ର ବୃକ୍ଷ। ଏହାଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆମ ଘର ଉପରେ ରହିବ ଏବଂ କଦଳୀ ବୃକ୍ଷ ଆପଣମାନେ ଘରର ପଛପଟେ ଲଗାଇ ପାରିବେ। ଆଉ ସାଙ୍ଗମାନେ, ଏଇଟା ଅଁଳା ବୃକ୍ଷ। ଅଁଳା ବୃକ୍ଷ ଆପଣମାନେ ଜାଣିଛନ୍ତି, ଏହା ମଧ୍ୟ ଗୋଟିଏ ବହୁତ ପବିତ୍ର ବୃକ୍ଷ ଏବଂ ଅଁଳା ଖାଇବା ଦ୍ୱାରା ଆମର ବହୁତ ରୋଗର ନିରାକରଣ ହୋଇଥାଏ। ଅଁଳାର ପତ୍ର, ଅଁଳାର ଗଛ ସବୁ ଔଷଧୀୟର ଗୁଣରେ ଭରିପୂର। ତେଣୁ ଅଁଳା ଗଛ ଆମର ଘର ପାଇଁ ବହୁତ ଉପଯୋଗ ହୋଇଥାଏ। ଅଁଳା ବୃକ୍ଷ ଲଗାଇବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଅଁଳା ବୃକ୍ଷ ଆମେ ଗୁରୁବାର ପୂଜାରେ ବି, ମାଣବସାରେ ବି ୟୁଜ୍ କରିଥାନ୍ତି। ଅଁଳା ଗଛ, ଅଁଳା ଡାଳ, ଅଁଳା ଡାଳ ବହୁତ ପବିତ୍ର। ଏଣୁ ଅଁଳା ବୃକ୍ଷ ଆମେ ଘରେ ଲଗେଇକି ପୂଜା କରିପାରିବା, କୁଣ୍ଡରେ ବି ଲଗେଇ ପାରିବା। ଅଁଳା ବୃକ୍ଷ ଆମ ଘର ପାଇଁ ବହୁତ ମାନେ ଶୁଭ ହୋଇଥାଏ। ଅଁଳା ଖାଇବା ଦ୍ୱାରା ଆମର ବହୁତ ଇମ୍ୟୁନିଟି ପାୱାର ମାନେ ଷ୍ଟ୍ରଙ୍ଗ ହୋଇଥାଏ, ଆମର ମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଅଁଳା ବୃକ୍ଷ ବହୁତ ଶୁଭ ହୋଇଥାଏ। ଏଇଟା ହେଉଛି ଖଜୁରୀ ବୃକ୍ଷ। ଖଜୁରୀ ବୃକ୍ଷ ମାନେ ଖଜୁରୀ ଗଛ ଘର ପାଖରେ ରହିବାଟା ସବୁଠୁ ବହୁତ ମାନେ ଅଶୁଭ। ଖଜୁରୀ ବୃକ୍ଷ କେବେ ଘର ପାଖରେ ଯଦି ଅଛି, ସେଇଟା କାଟିକି ବାହାର କରିଦେବେ। ଖଜୁରୀ ଗଛ ଘର ପାଖରେ ରଖିବାଟା ବହୁତ ଅଶୁଭ ହୋଇଥାଏ ଆଉ ମାନେ ଦରିଦ୍ରତା ଆସିଥାଏ, ଅମଙ୍ଗଳ ହୋଇଥାଏ। ସେଇ ଘରର ପାଖରେ ଘରେ ଥିବା ଲୋକମାନଙ୍କର ସବୁବେଳେ ଉନ୍ନତି ହୋଇନଥାଏ ଏବଂ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। ସେ ଖଜୁରୀ ବୃକ୍ଷ ଯଦି ଘର ସାମ୍ନାରେ ଥାଏ କି ଘର ପାଖରେ ଥାଏ, ସେଇ ଘରେ ରହୁଥିବା, ବାସ କରୁଥିବା ଲୋକମାନଙ୍କର ସବୁବେଳେ ଅମଙ୍ଗଳ ହୋଇଥାଏ। ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟି? ଯଦି ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, thank.